ମୁମ୍ବାଇରୁ ଆସି ପହଞ୍ଚିଲା ଡବଲ ଡେକର ବସ୍। କୋଲକାତା, ମୁମ୍ବାଇ ପରି ମେଟ୍ରୋ ସିଟିରେ ଚାଲୁଥିବା ଡବଲ ଡେକର ବସ୍ ଏଣିକି କଟକ, ଭୁବନେଶ୍ୱର, ବ୍ରହ୍ମପୁର ସହରରେ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭାଗ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ହଳଦିଆପଦର ବସ୍ଷ୍ଟାଣ୍ଡରେ ପହଞ୍ଚିଛି ଡବଲ ଡେକର ବସ୍। ଆଉ ଚାରୋଟି ବସ୍ ମୁମ୍ବାଇରୁ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ହେବାକୁ ଥିବା ପ୍ରବାସୀ ଭାରତୀୟଙ୍କ ସମାବେଶରେ ଅତିଥିମାନଙ୍କୁ ନେବା ଆଣିବା କରିବାରେ ଏହି ବସ୍କୁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଏହି ଦୁଇ ଥାକିଆ ବସ୍ଟି ବ୍ୟାଟେରୀ ଦ୍ୱାରା ଚଳାଚଳ କରିବ। ଥରେ ଚାର୍ଜ ହେଲେ 250 କିଲୋମିଟର ଯାଇପାରିବ। ଦୁଇ ଥାକିଆ ଏହି ବସ୍ରେ ସମୁଦାୟ 66ଟି ସିଟ୍ ରହିଛି ବୋଲି ବସ୍ର ଡ୍ରାଇଭର ଜଣାଇଛନ୍ତି।
चार्जिंग चलती है, यानी कि 250 चल जाती है कि 250। एक बार चार्जिंग करने पे 250 निकाल मुंबई 28 तारीख को निकले।
आप से कब निकले? कितना दिन हुआ?
आज लगा लो।
लगेगा भुवनेश्वर?
भुवनेश्वर तो थोड़ा इधर चार्ज करके निकल जाएंगे। सीटिंग इसमें 66, यानी कि 66 सीट है। ड्राइवर तो एक ही रहता है।
आप अभी मुंबई से जब आए हैं, कितने ड्राइवर है?
हाँ, दो ड्राइवर, दो बंदे आए।